ଘାଣ୍ଟି ଦେଇ ହାଣ୍ଡିକି ହିଁ ଅଜାଡ଼ି ଦେବା। ହାଣ୍ଡିଟା ବସେଇଦେବା ଚୁଲି ଉପରେ ପୁଣି ଥରେ। ଏମିତି ହିଁ ମୁଁ ହିଁ ଏମିତି ବନାଏ। ଆପଣମାନେ କ'ଣ କେମିତି ବନାନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ସବୁ ମୋର ନଡ଼ିଆଠୁ ଆରମ୍ଭ କରି ସବୁକିଛି ଭଲ ଭାବରେ ସିଝିଛି ଆଉ ବଢ଼ିଆ ବାସ୍ନା ତ ହେଉଛି, ଖାଇଲା ପରେ ହିଁ ଜାଣିବା। କିନ୍ତୁ ଟିକେ ଲଙ୍କାଗୁଣ୍ଡ, ଜିରା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁମାନେ ମଧ୍ୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ବନାଇ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆପଣମାନେ ଜାଣିଛନ୍ତି ଯେହେତୁ 8 ଦିନ ହେଲାଣି ଜୁତିଆ ଘାଣ୍ଟ ଆମର ଅଲରେଡ଼ି ଯାଇସାରିଲାଣି, କିନ୍ତୁ ଜୁତିଆ ଘାଣ୍ଟ ଆମର ହେଇନଥିଲା। ଆମର ବି ମାନେ ଓଷା ବ୍ରତ ପୁଣ୍ୟତିଥି କିଛି ବି ହେବନି 1 ଇୟର୍ସ ପର୍ଯ୍ୟନ୍ତ, ଆପଣମାନେ ତ ଜାଣିଛନ୍ତି। ସେଥିପାଇଁ ଆମର ଘାଣ୍ଟ ଯେହେତୁ ହେଇନି, ଘାଣ୍ଟ ତରକାରୀ ଖାଇବା ପାଇଁ ପ୍ରାୟ ସମସ୍ତେ ହିଁ ଭଲ ପାଉ ଆମେ, କିନ୍ତୁ ମୁଁ ଟିକେ ବେଶୀ ଭଲ ପାଏ। ସେଥିପାଇଁ ମୁଁ କାଲି ଯାଇଥିଲି ଆମର ବାରୁଣୀ ହାଟ। ମୋ ବାବାଙ୍କୁ କହିଲି, ବାବା ମୋତେ କିଛି ପରିବା ଦେବ ଆଉ ମୁଁ ଘାଣ୍ଟ ତରକାରୀ କରିବି। ମୁଁ ଯେଉଁଥରଟା ଯାଏ ମାନେ ସବୁକିଛି ପରିବା ଆଣେ, କିନ୍ତୁ ଘାଣ୍ଟର ଟିକେ ମାନେ ବାଇଗଣକୁ ଛାଡ଼ିଲେ ଘାଣ୍ଟରେ ଆଉ ସବୁକିଛି ପରିବା ଆମେ ପକାଇ ପାରିବା। କିନ୍ତୁ ଆମର ବାଇଗଣ ପଡ଼େନି, ଆପଣମାନଙ୍କ ଆଡ଼େ ପଡ଼େ କି ମୁଁ ଜାଣିନି, କିନ୍ତୁ ଆମର ବାଇଗଣଟାକୁ ଛାଡ଼ିକିନା ଆଉ ସବୁ ପରିବା ପଡ଼େ। ମୋ ବାବା କ'ଣ କଲେ, ସବୁକିଛି ପରିବା ଟିକେ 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 କିଣିକିନା ଦେଇଥିଲେ, କାରଣ ପରିବା ରେଟ୍ ତ ଯାହା ଜାଣିଥିବେ। କିନ୍ତୁ ସୋଲା, ବୁଟ, ମଟର ତରକାରୀ ଏତେ ଆମ ବାବା ଦେଇ ଦେଇଥିଲେ। ମୁଁ ଆଜି ଘାଣ୍ଟ ତରକାରୀ ବନେଇବି, କାରଣ ଘାଣ୍ଟ ତରକାରୀ ତ ସମସ୍ତେ ଖାଇଛନ୍ତି, କିନ୍ତୁ ଘାଣ୍ଟ ତରକାରୀ ଦିନ ଯେଉଁ ଘାଣ୍ଟଟି ହୁଏ ବହୁତ ଟେଷ୍ଟି ଲାଗେ। ଯେମିତି କରିଦିଅନ୍ତୁ, ଖାଲି ସିଝେଇ ଦିଅନ୍ତୁ, ସେ ବହୁତ ଟେଷ୍ଟି ଲାଗେ। କିନ୍ତୁ ଅଦିନିଆ ମୁଁ ଆଜି ଘାଣ୍ଟ କରିବି। କ'ଣ କେମିତି ଘାଣ୍ଟ କରିବି ସବୁକିଛି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଡାହାଣ ପଟେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ କତିରେ ଯାଇକିନା ପହଞ୍ଚିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ତିଆରି କରିବା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ କ'ଣ କେମିତି ପ୍ରସ୍ତୁତ କରିବି ସବୁକିଛି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ହାଇ ଫ୍ରେଣ୍ଡ, ଦେଖନ୍ତୁ ଆଜି ଏତେ ସାରା ପରିବା କ'ଣ ପାଇଁ ଆସିଛି। ଆପଣମାନେ ତ ଜାଣିଥିବେ, ଯେହେତୁ ଜୁତିଆ ଘାଣ୍ଟ ଏବେ ଯାଇଛି, ସମସ୍ତଙ୍କୁ ପ୍ରତ୍ୟେକ ମାନେ ଘରେ ଘରେ ହିଁ ଆମର ହେଇଛି ଘାଣ୍ଟ। କିନ୍ତୁ ଯେହେତୁ ଆମ ଘରେ ହେଇନଥିଲା ଘାଣ୍ଟ, ଯେହେତୁ ଆମର ଘାଣ୍ଟ ତରକାରୀ ଦିନ ତ ଘାଣ୍ଟ ହେବନି, ଆମର ତ 1 ଇୟର୍ସ ପର୍ଯ୍ୟନ୍ତ କିଛି ବି ଓଷା ବାର ଭଲ ମନ୍ଦ ହେବନି, ସେଥିପାଇଁ ଆମର ହେଇନଥିଲା ଘାଣ୍ଟ ତରକାରୀ। ଯେହେତୁ ଆମର ଘାଣ୍ଟ ତରକାରୀ ଖାଇବା ପାଇଁ ମୁଁ ତ ବହୁତ ଭଲ ପାଏ, ଆମ ଘରେ ପ୍ରାୟ ଭଲ ପାଆନ୍ତି, ଭାଇନା ହେରିକାକୁ ଛାଡ଼ିଦେଲେ ସମସ୍ତେ ହିଁ ଭଲ ପାଆନ୍ତି ଘାଣ୍ଟ ତରକାରୀ ଖାଇବା ପାଇଁ। ସେଥିପାଇଁ ମୁଁ କହିଲି ସମସ୍ତଙ୍କ ଘରେ ଖାଇଲେ ବର୍ଷକରେ ଥରେ ଘାଣ୍ଟ ତରକାରୀ ଖାଇବା କଥା। କିନ୍ତୁ ଘାଣ୍ଟ ତରକାରୀ ଆମର ହେଇନଥିଲା, କେହି ଖାଇନଥିଲୁ। ଆଉ ଆଜି ଟିକେ ବହୁତ ଇଚ୍ଛା ହେଲା ଘାଣ୍ଟ ତରକାରୀ କରିବା ପାଇଁ। ସେଥିପାଇଁ ମୁଁ ଯାଇଥିଲି, ଯେହେତୁ ମୋ ବାବାଙ୍କୁ କହିଲି, ବାରୁଣୀ ହାଟକୁ ଯାଇଥିଲି, ମୋ ବାବାଙ୍କୁ କହିଲି, ବାବା ମୋତେ ପନିପରିବା କିଛି କିଛି ଦିଅ ଆଉ ମୁଁ ଘାଣ୍ଟ ତରକାରୀ ଟିକେ କରିବି। ବାବା କହିଲେ ପରିବା ରେଟ୍ ଯେତେ ଆଉ ଘାଣ୍ଟ ତରକାରୀ ତୁମର ହେଇନି ବୋଲି ଘାଣ୍ଟ ତରକାରୀ ପରିବା କ'ଣ ନେବୁ, ଆଉ କଖାରୁ କେଜି ତ 50 ଟଙ୍କା, କ'ଣ ପରିବା ନେବୁ, ଆଉ ଏ ପାଣି କଖାରୁ ଦାମ ହେଉଛି ବି 50-60 ଟଙ୍କା, କ'ଣ ଘାଣ୍ଟ କରିବୁ? ମୁଁ କହିଲି ଯାହା ଅଛି ପନିପରିବା ଟିକେ ଟିକେ ନେଇଯିବି। ଆଉ ବାବା ଦେଇଥିଲେ 2ଟା କଖାରୁ, ଆଉ ଏ ପାଣି କଖାରୁ, ନଡ଼ିଆ, ଆଳୁ, ସାରୁ, ଓଉ, କାଙ୍କଡ଼, ଜହ୍ନି, ଟମାଟୋ ଓ ସୋଲା, ବୁଟ, ମଟର ଏମିତି ଦେଇଥିଲେ। ସୋଲା ମଟର ଏଇଠି ମୁଁ ଭିଜେଇ ଦେଇଛି, ଭିଜେଇକିନା ତାକୁ ଗାମୁଛାରେ ହିଁ ଭିଡ଼ି ଦେଇଛି। ଆଉ ଆଜି ଯେହେତୁ ଘାଣ୍ଟ ତରକାରୀ ମୁଁ କରିବି, ଚାଲନ୍ତୁ ଆଗ ପନିପରିବା କାଟିଦେବା। ସମସ୍ତେ ଘାଣ୍ଟ ତରକାରୀ ଖାଇବା ପାଇଁ ପ୍ରାୟ ଲୋକ ଭଲ ପାଆନ୍ତି, କିନ୍ତୁ ଘାଣ୍ଟ ତରକାରୀ ତ ସମସ୍ତେ ଖାଇସାରିଲେଣି। ଯେହେତୁ ଘାଣ୍ଟ ତରକାରୀ ଯାଇସାରିଲାଣି, ଆମର ହିଁ ଆଜି ମୁଁ ଘାଣ୍ଟ ତରକାରୀ କରିବି। କ'ଣ କେମିତି ବନେଇବି ସବୁକିଛି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପ୍ରଥମେ ଚାଲନ୍ତୁ ଆଗ କାଟି ନେବା ପରିବାଟା। ଏଠି ହେଉଛି କଖାରୁ, ଘାଣ୍ଟ ତରକାରୀର ମେନ୍ ହେଉଛି କଖାରୁ, ପାଣି କଖାରୁ। ଆଉ କାକୁଡ଼ିଟା ଟିକେ ଦରକାର ଥିଲା, ମାନେ ଯେଉଁଟା ବୁଢ଼ା କାକୁଡ଼ି, କିନ୍ତୁ କାକୁଡ଼ି ଆମର ନାହିଁ ବାଡ଼ିରେ, ସେଥିପାଇଁ ଯାହା ଯେତିକି ଆଉ ଅଛି ସେ ଏତିକି ପରିବାରେ ହିଁ ମୁଁ ବନେଇବି ଘାଣ୍ଟ ତରକାରୀ। ଏଇଟା ହେଉଛି କଖାରୁ, ଏ ହେଉଛି ପାଣି କଖାରୁ, ନଡ଼ିଆ, ଗାଜର, ଟମାଟୋ, ଜହ୍ନି, କାଙ୍କଡ଼, ଓଉ, ସାରୁ, ଆଳୁ ଆଉ ପୋଇ ଖଡ଼ା ଟିକେ, ଆଉ ସୋଲା, ବୁଟ, ମଟର, ମୁଗ ଯାହା ଅଛି ପକେଇକିନା ହିଁ ମୁଁ ଘାଣ୍ଟ ତରକାରୀ କରିବି। କ'ଣ କେମିତି କରିବି ସବୁକିଛି ଆଜି ଆପଣଙ୍କ ମୁଁ ସେୟାର କରିବି। ଚାଲନ୍ତୁ ଆଗ ପରିବାଟା ଆଗ କାଟି ନେବା।
କନାରେ ସବୁ ବନ୍ଧା ହେଇଛି, ଗଜା ହେଇଛି।
ଗଜା ହେଇଥିବ, ଖୋଲିଲେ
ବାପ, ହରେକ ମାଲ ଧରିକି ବସିଛି, ଏତେ ଜିନିଷ ଥୁଆ ହେଇଛି। ଏ ଭିଡିଓ ଚାଲିଛି ନା କଣ?
ଏଠି ମୋର ପରିବା କଟା ଅଲରେଡ଼ି ସରିଯାଇଛି। ଏଠି ଘାଣ୍ଟ ତରକାରୀ ତ ମେନ୍ ହେଉଛି କଖାରୁ, କଖାରୁ କାଟିଛି, ଏଠି ଆଳୁ କାଟିଛି, ଏଠି ମାନେ ଖଡ଼ା ଆଉ ପୋଇ କାଟିଛି, ଏଠି ପାଣି କଖାରୁ କାଟିଛି, ଏଠି ଜହ୍ନି, ଏଠି ଗାଜର, ଆଉ ଏଠି ହେଉଛି ସାରୁ, ଏଠି ଟମାଟୋ, ଏଠି କାଙ୍କଡ଼। ଆଉ ମେନ୍ ହେଉଛି ଘାଣ୍ଟରେ ଆମର ଓଉ ଟିକେ ପଡ଼ିଲେ ଭଲ ଲାଗେ ସେଥିପାଇଁ। ଆଉ ଏଠି ମଟର, ଏଠି ସୋଲା, ବୁଟ ଆଉ ମୁଗ ଗଜା କରିଦେଇଛି। ଆଉ ଚାଲନ୍ତୁ ଆଗ ଭଲ ଭାବରେ ପରିବାକୁ ଆଗ ଧୋଇ ନେବା, ତାପରେ ଘାଣ୍ଟ ବସେଇବା। କ'ଣ କେମିତି ପ୍ରସ୍ତୁତ କରିବି ସବୁ ଆଜି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଏବେ ମୁଁ ଘାଣ୍ଟ ପ୍ରସ୍ତୁତ କରିବି। ଘାଣ୍ଟ ପ୍ରସ୍ତୁତ ପାଇଁ ମୁଁ ଏଠି କଖାରୁ, ପାଣି କଖାରୁ, ଜହ୍ନି, ଆଉ କାଙ୍କଡ଼ ଫାଙ୍କଡ଼ ଯାହା ଆଳୁ, ସାରୁ, ଖଡ଼ା, ପୋଇ, ଗାଜର, ଟମାଟୋ, ସୋଲା, ବୁଟ, ମଟର, ମୁଗ ସବୁକିଛି ପ୍ରସ୍ତୁତ ମାନେ ଭଲ ଭାବରେ ଧୋଇ ଦେଇକିନା ନେଇ ଆସିଛି। ଏବେ ଚାଲନ୍ତୁ, ଚୁଲିରେ ଯେହେତୁ ମୁଁ ପ୍ରସ୍ତୁତ କରିବି, ଚୁଲିରେ ପ୍ରଥମେ ହାଣ୍ଡି ବସେଇକିନା କିଛି ପାଣି ଦେଇଦେଇଛି। ପାଣି ଫୁଟିଗଲାଣି।
ଦେନେ କାଠଟା।
ଏବେ ଆମେ ପକେଇ ନେବା ସୋଲା ବୁଟଟା, କିଛି ମଟର ପକେଇଦେବା। ପ୍ରଥମେ ପକେଇ ନେଇଛି ସୋଲା, ବୁଟ, ମଟର। ସେ ଟିକେ ଫୁଟି ଆସିଲା ପରେ କଖାରୁ, ପାଣି କଖାରୁ ପକେଇ ନେବା। ଯେହେତୁ ଆମର ସୋଲା ବୁଟଟା ଫୁଟି ଆସିଲାଣି, ଏବେ କାଟି ରଖିଥିବା କଖାରୁ ପକେଇଦେବା। ମୁଁ କଖାରୁ ପକେଇ ନେଇଛି। ଏଠି କାଟି ରଖିଥିବା ପାଣି କଖାରୁ ବି ପକେଇଦେବା। କଖାରୁ, ପାଣି କଖାରୁ ପକେଇ ସାରିଲା ପରେ ଆଳୁ ପକେଇଦେବା। ଏଠି ସାରୁ, ଖଡ଼ା, ପୋଇ ପକେଇଦେବା। କାଟି ରଖିଥିବା ଗାଜର ବି ପକେଇଦେବା। ଘାଣ୍ଟି ଦେଇ କିଛି ସମୟ ଛାଡ଼ିଦେବା। ତ ସବୁ ପରିବା ମୁଁ ପକେଇ ଦେଇଛି। ଏଠି କାଟି ରଖିଥିବା କାଙ୍କଡ଼ଟି ପକେଇଦେବା। ଜହ୍ନିଟା ଆଉ ଟିକେ ପରେ ପକେଇବି ମୁଁ। ଲୁଣ ହଳଦୀଟା ପକେଇଦେବା। ଏଠି କାଟି ରଖିଥିବା ଜହ୍ନିଟା ଟିକେ ମୁଁ ପଛରେ ପକାଉଛି, କାହିଁକିନା ଅଧିକ ସିଝିଯିବ ସେଥିପାଇଁ। ତା ସହିତ ନଡ଼ିଆଟେ ବି ପକେଇଦେବା। ତେଜପତ୍ର ଦୁଇଟା ପକେଇଦେବା, ବାସ୍ନା ହେବ ଭଲ, ସେଥିପାଇଁ ମୁଁ ତେଜପତ୍ର ଦୁଇଟା ପକେଇ ଦେଇଛି। ତ ଯେହେତୁ ଅଧା ସିଝି ହେଇଛି, ଆମେ ଏଠି ଛେଚି ରଖିଥିବା ଅଦା ଟିକେ ପକେଇଦେବା। ଅଦା ପଡ଼ିଗଲା, ତେଜପତ୍ର ପଡ଼ିଗଲା, ଲୁଣ ହଳଦୀ ବି ପଡ଼ିଯାଇଛି। ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଓଉ ପକେଇବା। ଆଉ ମୁଗ ଗଜା ଯେଉଁଟାକ ରହିଛି, ସେଇଟା ଟିକେ ସିଝିଗଲା ପରେ ହିଁ ମୁଗ ଗଜା ଓଉ ପକେଇଦେବା। ମୁଗ ଗଜା ଏବେ ପକେଇଲେ ଜାଉଆ ହେଇଯିବ, ଭଲ ଲାଗିବନି, ମିଶିଯିବ। ଯେହେତୁ ଆମେ ଘାଣ୍ଟ ବନେଇବା, ଘାଣ୍ଟରେ ତ ଟିକେ ମସଲା ନଦେଲେ ହେବନି। ସେଥିପାଇଁ ମୁଁ ମସଲା ଦେଇ ହିଁ ନାହିଁ କରିବି। ସେଥିପାଇଁ ମୁଁ କିଛି ଅଦା ନେଇଛି, କିଛି ରସୁଣ ନେଇଛି, କିଛି ପିଆଜ ନେଇଛି। ଚାଲନ୍ତୁ, ତାକୁ ଆଗ ପ୍ରଥମେ ପେଷ୍ଟ କରିନେବା। ପେଷ୍ଟ କରିଦେଲା ପରେ ହିଁ ଆମେ ବନେଇବା ଘାଣ୍ଟ। ଟିକେ ଖୋଲି ନେବା। ସିଝି ଯାଇଛି ଭଲ ଭାବରେ। ଏବେ ପକେଇ ନେବା ଓଉ ଆଉ ମୁଗ ଗଜା। ଏବେ ଘୋଡ଼େଇ ନେବା। ଓଉ ମୁଗ ପଡ଼ି ସାରିଲା ପରେ ଏବେ ଆମେ ପକେଇ ନେବା ଟମାଟୋ। ଟମାଟୋଟା ମୁଁ ପଛରେ ହିଁ ଦେଉଛି। ଓଉଟା ଟିକେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଘାଣ୍ଟଟି ଏବେ ଆମର ଭଲ ଭାବରେ ସିଝି ଯାଇଛି। ଆଉ ଏବେ ଆମେ ତଳକୁ ଓହ୍ଲେଇ ନେବା। ସବୁ କିଛି ପକେଇ ଦେଇଥିଲି, ସବୁ ସିଝି ଯାଇଛି। ଚାଲନ୍ତୁ, ଏବେ ଛୁଙ୍କ କରିନେବା। ଘାଣ୍ଟଟି ଆମର ସିଝି ଯାଇଛି ଭଲ ଭାବରେ। ଏବେ ମୁଁ ତଳକୁ ଓହ୍ଲେଇ ନେବି। ତଳକୁ ଓହ୍ଲେଇ ନେଲା ପରେ କଡ଼େଇ ବସେଇକିନା ହିଁ ଛୁଙ୍କ କରିବା। ଯେହେତୁ ମସଲା ଦେଇକିନା ହିଁ କରିବି, ମସଲାଟା ଟିକେ ଜାରିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ। ଘାଣ୍ଟଟା ଅଲରେଡ଼ି ମୁଁ ସିଝେଇକିନା ହିଁ ତଳକୁ କାଢ଼ି ଦେଇଛି। ଆଉ ଏଠି ମୁଁ କଡ଼େଇ ବସେଇକିନା କିଛି ତେଲ ଦେଇ ଦେଇଛି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ତାତିଗଲା ପରେ ତା ଦେହରେ କିଛି ଗୋଟା ଲଙ୍କା ଦେଇଦେବା। ଗୋଟା ଲଙ୍କା ଦେଲା ପରେ ଏଠି ମୁଁ ପଞ୍ଚ ଫୁଟଣ ଦେଇଦେଇଛି କିଛି। ପଞ୍ଚ ଫୁଟଣଟି ଫୁଟିଗଲା ପରେ ଆମେ କିଛି ତା ଦେହରେ ଗୋଟା ଜିରା ଦେଇଦେବା। ଗୋଟା ଜିରାଟା ଦେଲେ ଟିକେ ଟେଷ୍ଟ ହେବ, ସେଥିପାଇଁ। ଏଠି କାଟି ରଖିଥିବା ଗୋଟା ପିଆଜ, ମାନେ କଟା ପିଆଜ, ସରି, କଟା ପିଆଜ ଏଠି ଦେଇଦେବା।
ଟିକେ ଗୋଲ୍ଡେନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଗୋଲ୍ଡେନ୍ କଲର୍ ହେଲା ପରେ ଏଠି ରଖିଥିବା ପେଷ୍ଟ, ମାନେ ଅଦା ରସୁଣ ପେଷ୍ଟ ଦେଇଦେବା। କଲର୍ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର। କିନ୍ତୁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆମର ପଛରେ ଦିଆଯିବ, ଟିକେ ଅଳ୍ପ ରଖି ଦେଇଦେବା କଲର୍ ପାଉଡ଼ର। ଯେଉଁ ଅଦା ରସୁଣ ପେଷ୍ଟ ଆମେ ସେଠି ଦେବା, ତାକୁ ଟିକେ ଭଲ ଭାବରେ ଟିକେ କଷିଦେବା। ମସଲାଟା ଭଲ କଲର୍ ହେଇଛି, ଟିକେ ଭଲ ଭାବରେ କଷିଦେବା। ମସଲା ଭଲ ଭାବରେ ଟିକେ ଆମେ କଷି ଦେଇଛେ। ତାପରେ ଆମେ ଟିକେ କରି ପାଉଡ଼ର ଦେଇଦେବା। ଟିକେ ଗରମ ମସଲା ଦେଇଦେବା। ଘାଣ୍ଟର ମେନ୍ ହେଉଛି ଲଙ୍କା ଜିରା ଗୁଣ୍ଡ ଦେଇଦେବେ, କିନ୍ତୁ ମୁଁ ତ ଯେହେତୁ ଅଦା ମସଲା ଦେଇଥିଲି, ସେଥିପାଇଁ ମୁଁ ଟିକେ କରି ପାଉଡ଼ର ଆଉ ଟିକେ ଗରମ ମସଲା ହିଁ ଦେଇଦେଇଛି ମସଲାରେ। ଆମର ଏ ମସଲାଟା ଭଲ ଭାବରେ ପୁରା ହେଇଯାଇଛି। ଆଉ ଏବେ ସିଝା ହେଇ ରହିଥିବା ଘାଣ୍ଟ ଟିକେ ଏବେ ପକେଇ ନେବା। ଘାଣ୍ଟି ଦେଇ ହାଣ୍ଡିକି ହିଁ ଅଜାଡ଼ି ଦେବା। ହାଣ୍ଡିଟା ବସେଇଦେବା ଚୁଲି ଉପରେ ପୁଣି ଥରେ, ଆଉ କାହିଁକିନା ଜାଗା ହେବନି ନା, ଏତେ ଗୁଡ଼ା ଘାଣ୍ଟ ଆମର ଜାଗା ହେବନି କଡ଼େଇରେ, ସେଥିପାଇଁ। ଅଳ୍ପ କିଛି ଘାଣ୍ଟ ଦେଇକିନା ହିଁ ମୁଁ କଷି ନେଇଛି। କିନ୍ତୁ ଆକୁ ହାଣ୍ଡି ବସେଇକିନା ହିଁ ଆକୁ ହାଣ୍ଡିଟାକୁ ହିଁ ଅଜାଡ଼ି ଦେବା ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମୁଁ କଡ଼େଇରୁ ଓହ୍ଲେଇ ଦେଇଛି ହାଣ୍ଡିକୁ, ଏବେ ସବୁକୁ ଘାଣ୍ଟି ନେବା ଭଲ ଭାବରେ। ଏବେ ଆମର ଘାଣ୍ଟ ପ୍ରସ୍ତୁତ ହେଇଯାଇଛି, ଖାଲି ଖାଇଲା ପରେ ହିଁ ଜାଣିବା। ଆପଣମାନେ କ'ଣ କେମିତି ଘାଣ୍ଟ କରନ୍ତି ନିଶ୍ଚିତ କମେଣ୍ଟରେ କହିବେ, କିନ୍ତୁ ମୁଁ ହିଁ ଏମିତି ବନାଏ ହିଁ ଘାଣ୍ଟ। ଯେହେତୁ ଆଜି କରେଣ୍ଟ ନଥିଲା, ହାତରେ ବାଟିକିନା ହିଁ ମସଲା ଦେଇଛି, ମାନେ ବଟା ମସଲା ଦେଇଛି। ଘାଣ୍ଟ ମୋର ଅଲରେଡ଼ି ହେଇଯାଇଛି, ତ ଏବେ ଆମେ ତଳକୁ ଓହ୍ଲେଇ ନେବା। ଘାଣ୍ଟ ଯେହେତୁ ମସଲା ଦିଆ ଘାଣ୍ଟ, ଏମିତି ହିଁ ମୁଁ ହିଁ ଏମିତି ବନାଏ। ଆପଣମାନେ କ'ଣ କେମିତି ବନାନ୍ତି ନିଶ୍ଚିତ କମେଣ୍ଟରେ କହିବେ। ସବୁ ମୋର ନଡ଼ିଆଠୁ ଆରମ୍ଭ କରି ସବୁ କିଛି ଭଲ ଭାବରେ ସିଝିଛି ଆଉ ବଢ଼ିଆ ବାସ୍ନା ତ ହେଉଛି, ଖାଇଲା ପରେ ହିଁ ଜାଣିବା। କିନ୍ତୁ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଯେଉଁଟାକ ଆମେ ଟିକେ ପକାଇଦେବା, ଅଳ୍ପ ପକାଇବା। ଯେହେତୁ ମୁଁ ଲଙ୍କା ପାଉଡ଼ର ଦେଇଥିଲି, ମାନେ କଲର୍ ପାଉଡ଼ର ଟିକେ ଦେଇଥିଲି, ଅଳ୍ପ ଟିକେ ପକାଇବା। ଯେହେତୁ କଖାରୁ ପାଣି କଖାରୁ ଏତେ ଲଙ୍କା ପଡ଼ିଲେ ରାଗ ହେଲେ ଭଲ ଲାଗିବନି, ଟେଷ୍ଟ ଲାଗିବନି, ସେଥିପାଇଁ ଅଳ୍ପ ଟିକେ ଲଙ୍କା ପାଉଡ଼ର, ଜିରା ପାଉଡ଼ର ଦେଇଦେଇଛି। ଖାଇଲା ପରେ ହିଁ ଜାଣିବା। ଆପଣମାନେ କ'ଣ କେମିତି ହିଁ ଘାଣ୍ଟ ତରକାରୀ ବନାନ୍ତି ନିଶ୍ଚିତ କମେଣ୍ଟରେ କହିବେ। ତାହେଲେ ମୋ ଘାଣ୍ଟ ତରକାରୀ କ'ଣ କେମିତି ଲାଗୁଛି ଖାଇଲା ପରେ ହିଁ କହିବେ। ଆପଣ ତ ଖାଇପାରିବେନି, ଆମେ ଖାଇଲା ପରେ ହିଁ ଜଣେଇବି, କିନ୍ତୁ ମୁଁ ହିଁ ଏମିତି ବନାଏ ଘାଣ୍ଟ। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ହିଁ କହିବେ। କିନ୍ତୁ ସମସ୍ତେ ମାନେ ଦ୍ୱିତୀୟା ଓଷା କରିକିନା ହିଁ ଘାଣ୍ଟ କରନ୍ତି, କିନ୍ତୁ ଆମର ଘାଣ୍ଟ ହେଇନଥିଲା, ସେଥିପାଇଁ ଆଜି ହିଁ ମୁଁ ଅଦିନିଆ ଘାଣ୍ଟ କରିଛି। ଅଦିନିଆ ଘାଣ୍ଟ, କିନ୍ତୁ ଘାଣ୍ଟ ତରକାରୀ ଦିନ ଯେମିତି ମାନେ ସିଝେଇକିନା ଖାଲି ଟିକେ ଲଙ୍କା, ତେଲ ଆଉ ଫୁଟଣ ଟିକେ ଫୁଟେଇ ଦିଏ, ସିଏ ବହୁତ ଟେଷ୍ଟି ଲାଗେ। କିନ୍ତୁ ଅଦିନିଆ ଘାଣ୍ଟ କ'ଣ କେମିତି ଲାଗିବ ଖାଇଲା ପରେ ହିଁ ଜାଣିବା। କିନ୍ତୁ ଘାଣ୍ଟ ଦିନ ହିଁ ଘାଣ୍ଟଟା ବହୁତ ଟେଷ୍ଟି ଲାଗେ, ଏଇଟା ସତ କଥା। ଆଉ ଆଜିର ଘାଣ୍ଟ ତ ବଢ଼ିଆ ବାସ୍ନା ହେଉଛି, କିନ୍ତୁ ଖାଇଲା ପରେ ହିଁ ଜାଣିବା।